ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ କୋଠା,ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ମୃତ ଶ୍ରମିକଙ୍କର ନାଁ ହେଉଛି ଅନ୍ତର୍ଯାମୀ ଗୁରୁ। ତାଙ୍କର ଘର ବଡ଼ମ୍ବା ଅଞ୍ଚଳରେ। ଆହତ ଶ୍ରମିକ ଢେଙ୍କାନାଳର ନବକିଶୋର ସ୍ୱାଇଁ। ନବକିଶୋରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ପ୍ରସାରଣ କାମ ଚାଲୁଛି। ଗତକାଲି ଟର୍ମିନାଲ 1 ଏବଂ ଟର୍ମିନାଲ 2 ବିଲ୍ଡିଂକୁ ସଂଯୋଗ କରିବା ପାଇଁ ଛାତ ପଡୁଥିଲା। ତେବେ ସକାଳ 10ଟାରୁ କାମ ଆରମ୍ଭ ହୋଇଥିଲା। କାମ ସରିଆସିବା ବେଳକୁ ରାତି ପ୍ରାୟ 11ଟା ସମୟରେ ହଠାତ୍ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଛାତ ତଳେ ନବକିଶୋର ଏବଂ ଅନ୍ତର୍ଯାମୀ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଲୁହା ରଡ୍ କାଟି ଭୁଶୁଡ଼ିଥିବା ଛାତ ତଳୁ ଅନ୍ତର୍ଯାମୀ ଗୁରୁଙ୍କୁ ଉଦ୍ଧାର କରିଥିଲେ। ଆଉ ଏଥିପାଇଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଏସ୍ଆରସି ପ୍ରଦୀପ ଜେନା, ଡିସିପି ଅନୁପ କାନୁନଗୋ ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ସେଠି ଆମର 15-16 ଜଣ ପାଖାପାଖି।
ଓକେ, କେତେବେଳୁ କାମ ଚାଲିଥିଲା?
କାମ ତ ସକାଳୁ ଚାଲିଥିଲା।
ଓକେ, କାମ କ'ଣ ସରିବା ଷ୍ଟେଜ୍ ହେଇଥିଲା ବୋଧେ?
ହଁ, ଆଉ ଟିକେ ବାକି ରହିଥିଲା। ହଠାତ୍ କିନା ପୁରା ରୁରେ ପୁରା ଇଏ ହେଇଗଲା ପୁରା।
ହୁଁ ହୁଁ ହୁଁ
ସେତେବେଳେ ଆମେ ଗୋଟେ ସାଇଡ଼କୁ ଇଏ ଆମେ ଧରିଗଲୁ, ସେଇ କଲମ ଫଲମରେ ଧରିକି ଆମେ ତାପରେ ଦେଇକିରି ସେତିକି ପୁରା ଗଲା।
ସେଇଟା ତ ଓଜନ ହେଇଗଲା ବେଲେ ତ ଖସିଗଲା ଆଉ।
ଆଚ୍ଛା, କିଏ ଚାପି ହେଇଛି? କିଏ ଚାପି ହେଇଛି କିଏ?
ଜଣେ ଚାପି ହେଇଛି ଆମର ସେଣ୍ଟରିଂ ବାଲା।
ନାଇଁ, ବହୁତ ଡିଫିକଲ୍ଟିସ୍ ଥିଲା। ଫିର୍ ବି ଆମ ପାଖରେ ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ କଟିଂ ଇକ୍ୱିପମେଣ୍ଟରେ ରଡ଼୍ ଗୁଡ଼ାକୁ କାଟିବା ଆରମ୍ଭ କଲୁ। ଦେନ୍ JCB ସାହାଯ୍ୟରେ ତାକୁ ଆମେ ପୁଲିଂ କରାଗଲା, ରିଲିଜ୍ କରାଗଲା। ଦେନ୍ ତାପରେ ତଳୁ ଆମେ ତାକୁ ଇଭାକୁଏଟ୍ କରାଇଲୁ।
ନାଇଁ, ବର୍ତ୍ତମାନ ଆମେ ଯେଉଁ ଲୋକଟାକୁ ବାହାର କଲୁ ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଛି। ଫାୟାର ସର୍ଭିସର ଟିମ୍ ସବୁ, secretary fire station, Kalpana fire station, ଆମର ଟ୍ରେନିଂ ସ୍କୁଲରେ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ବି ଅଛନ୍ତି। ପ୍ରଥମ କାମ ହେଲା ଯେଉଁ ଭର୍ସ ଭିତରେ ସେ ପୋତି ହେଇକି ଅଛି, ଆମେ ଚେଷ୍ଟା କଲୁ ଯେ ଭର୍ସଟା କେମିତି ସିମେଣ୍ଟ ଫେଣ୍ଟରେ ପୋତି ନ ହଉ, କାରଣ ସେ ଲୋକ ଉପରେ ସିମେଣ୍ଟ ଫେଣ୍ଟ ପଡ଼ିଗଲେ ଯଦି ବଞ୍ଚିଥିବ ସେ ପୁଣି ବେଶୀ ଖରାପ ହେବ। ତେଣୁ ଆମେ ବର୍ତ୍ତମାନ ତାକୁ ଉପରୁ ଯେଉଁ ରିବର ଥିଲା ରିବର କାଟିଲୁ, କାଟିକି ତାପରେ ସିମେଣ୍ଟ ଯେଉଁଗୁଡ଼ା ଥିଲା ସିମେଣ୍ଟରେ ବେଲଚାରେ ସବୁ ସିମେଣ୍ଟ ବାହାର କଲୁ, ତାପରେ ପଟା ଥିଲା ପଟା ତଳୁ ତାକୁ ବାହାର କଲୁ।
ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ, ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ। ଆମର ଇମିଡ଼ିଏଟ୍ କଜ୍ ଅଫ୍ କନସର୍ନ ହେଉଛି ଯେ ଯଦି କେହି ଲୋକ ତା ଭିତରେ ଥାଆନ୍ତି, we have to try to find them. Contractor ହିଁ ପ୍ରଥମେ ମୋତେ ଟେଲିଫୋନ୍ କରିକି ମୋ ନମ୍ବର ଆଣିକି କେଉଁଠୁ ମୋତେ ଟେଲିଫୋନ୍ କଲେ, ସାର୍ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, କିଛି ଆପଣଙ୍କ ପାଖରେ ଫୋର୍ସ ଅଛନ୍ତି ଯଦି ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ। ତାପରେ ମୁଁ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ଆମେ ଖବର ଦେଇକି ତାଙ୍କୁ ବାହାର କରିକି ଆଣିଲୁ।
ବିମାନବନ୍ଦର ଟର୍ମିନାଲ 1 ଏବଂ ଟର୍ମିନାଲ 2ରେ ଏହି ନିର୍ମାଣ କାର୍ଯ୍ୟ ଗତ 3 ମାସ ହେଲା ଚାଲିଥିଲା। 60 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କାମ କରୁଥିଲେ ଦିଲୀପ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା। କାମ ଚାଲିଥିବା ସମୟରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଗତକାଲି ଛାତ ପକା କାମ ପ୍ରାୟ ଶେଷ ହୋଇଯାଇଥିଲା। ତେଣୁ ବହୁ ଶ୍ରମିକ ତଳକୁ ଓହ୍ଲାଇ ଆସିଥିଲେ। ଅଳ୍ପ ଶ୍ରମିକ ଛାତ ଉପରେ ରହିଥିଲେ। ଏହି ସମୟରେ ଭୁଶୁଡ଼ି ପଡ଼ିଥିଲା 10,000 ବର୍ଗଫୁଟର ନିର୍ମାଣାଧୀନ ଛାତ। ଏହି ସମୟରେ ଘଟଣାସ୍ଥଳରେ 20ରୁ 30 ଜଣ ଶ୍ରମିକ କାମ କରୁଥିଲେ। ସେମାନେ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ବି ଅନ୍ତର୍ଯାମୀ ଗୁରୁଙ୍କୁ ବଞ୍ଚାଇ ପାରିନଥିଲେ। ଆଉ କିଛି ଶ୍ରମିକ ଭଙ୍ଗା ଛାତ ତଳେ ଫସି ରହିଥିବା ଆଶଙ୍କାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ସର୍ଚ୍ଚ ଅପରେସନ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି ରହିଥିଲା। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଯିବା ଭୁବନେଶ୍ୱର ବିମାନବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନର ଡେଭଲପମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଘଟଣାସ୍ଥଳରେ ଆପଣ ସକାଳୁ ରହିଛନ୍ତି ଏବଂ ସକାଳୁ ତ ସେତେବେଳେ କୌଣସି ଅଧିକାରୀ ବା କୌଣସି ତଦନ୍ତ ଅଧିକାରୀ ପହଞ୍ଚୁଥିଲେ। ବର୍ତ୍ତମାନର ଡେଭଲପମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସମୟ ସକାଳ 9ଟା ଏବଂ ଘଟଣାକୁ ପାଖାପାଖି ପ୍ରାୟ 12 ଘଣ୍ଟା ବିତିଯିବ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି। ନା କୌଣସି ତଦନ୍ତକାରୀ ଦଳ ଆସି ପହଞ୍ଚିଛି, ନା ବିମାନ ବନ୍ଦର କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି, ନା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁଛି, ଏନେଇ କୌଣସି ଅଧିକ କଥାବାର୍ତ୍ତା ମଧ୍ୟ ହୋଇପାରୁଛି, ନା ସେ କାହାରି ଗଣମାଧ୍ୟମର କୌଣସି ପ୍ରକାର ଫୋନ୍ କଲ୍ ମଧ୍ୟ ରିସିଭ୍ କରୁନାହାନ୍ତି। ତେବେ ଯାହା ବର୍ତ୍ତମାନର ଦୃଶ୍ୟ ରହିଛି ସ୍ନିଗ୍ଧା, ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବି ଯେ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ସାଧାରଣ ଲୋକ ଯିବା ତ ନିଶ୍ଚିନ୍ତ ଭାବରେ ମନା ହୋଇଥିବା ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ସେହି ସ୍ଥାନକୁ ଏବଂ ଯେଉଁଭଳି ଭାବରେ କେହି ଯିବେ ନାହିଁ ସେଥିପ୍ରତି ମଧ୍ୟ ବିମାନ ବନ୍ଦର ସିକ୍ୟୁରିଟି ମଧ୍ୟ ନଜର ଦେଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଦନ୍ତକାରୀ ଦଳ ମଧ୍ୟ ଘଟଣାସ୍ଥଳକୁ ଆସିନାହାନ୍ତି କି କୌଣସି ପ୍ରକାର ତଦନ୍ତ ଆରମ୍ଭ ହୋଇନି। ତେବେ ଏତେ ବଡ଼ 10,000 ବର୍ଗଫୁଟର ଏକ ଛାତ ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବା ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିମାନ ବନ୍ଦରରେ ଯାତାୟାତ କରୁଥିବା ଲୋକ ମଧ୍ୟ ହଠାତ୍ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଯଦି ବିମାନ ବନ୍ଦରରେ ଏଭଳି କାର୍ଯ୍ୟ କରାଯାଉଛି ବା ଏଭଳି ନିମ୍ନମାନର କାମ ହେଉଛି, ତେବେ ଅଲଗା ସ୍ଥାନରେ ମଧ୍ୟ ବର୍ତ୍ତମାନ ସ୍ଥିତି କ'ଣ ରହୁଥିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏହାକୁ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣ ଜନତା ନିଶ୍ଚିତ ଭାବରେ ନିଜର ମତ ରଖୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଯେଉଁ ଭଳି କହୁଥିଲେ ଯେ ଫେବୃଆରୀରେ ଏଇ ଯେଉଁ ନୂଆ ସମ୍ପ୍ରସାରଣ କାମ ହେଉଛି, ୟାର ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ କରାଯାଇଥିଲା, ବର୍ତ୍ତମାନ ଏହାକୁ ଉଦ୍ଘାଟନ କରିବାର ମଧ୍ୟ ସମୟ ଆସୁଛି। ଗୋଟିଏ ପଟେ ଡେଡଲାଇନ୍ ଶେଷ ହେଇ ହେଇ ଆସୁଛି। ତେବେ କଥା ହେଉଛି କିଛି ମାସ ଧରି ଏଇ କାମ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ପୁଣି ତରବରିଆ ଭାବେ ଯେହେତୁ ଉଦ୍ଘାଟନ ହେବ, ସେଥିପାଇଁ ତରବରିଆ ଭାବେ କାମ କରାଯାଉଥିଲା। ତେବେ ଦିଲ୍ଲୀପ କନଷ୍ଟ୍ରକ୍ସନ ଯେଉଁ କାମ ହାତକୁ ନେଇଥିଲା, ବାସ୍ତବରେ ତାହା ସଠିକ ଥିଲା ନା ନାହିଁ ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦିଓ କାଲି ଦିଲ୍ଲୀପ କନଷ୍ଟ୍ରକ୍ସନ ପକ୍ଷରୁ କୁହାଯାଇଛି ଯେ ଓଜନ ସମ୍ଭାଳି ନପାରି ଛାତ ଭୁଶୁଡ଼ି ପଡ଼ିଛି, କିନ୍ତୁ କାହିଁକି ଓଜନ ସମ୍ଭାଳି ପାରିଲା ନାହିଁ? ବାସ୍ତବରେ ଯେଉଁ ପିଲର ଦିଆଯାଇଛି, ସେ ଯେଉଁ ବିମ୍ ରହିଛି ତାହା ମଜବୁତ ଥିଲା କି, ଏବଂ ମଜବୁତ କରିବା ପାଇଁ ସେଥିରେ ବ୍ୟବହାର ହୋଇଥିବା ସେଇ ରଡ୍, ଷ୍ଟିଲ୍ ଏବଂ ସିମେଣ୍ଟ ସେସବୁ କେଉଁ ମାନର ଥିଲା, ସେସବୁ ପରୀକ୍ଷା ବା ଯାଞ୍ଚ କରିବାର ମଧ୍ୟ ଅଧିକ ଆବଶ୍ୟକତା ରହିଛି। କିନ୍ତୁ କଥା ଉଠୁଛି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ତଦନ୍ତ ଆରମ୍ଭ ହୋଇନାହିଁ। ତ ନିଶ୍ଚିତ ଭାବରେ ପାଖାପାଖି ଯାହା କୁହାଯାଉଥିଲା ଯେ 10,000 ବର୍ଗଫୁଟର ଏତେ ବଡ଼ ଛାତ ଖସିବା ଏବଂ ଯାହା ପୂର୍ବରୁ ଦେଖଣାହାରୀମାନେ ମଧ୍ୟ କହିଥିଲେ ହଠାତ୍ ଏକ ବଡ଼ ଧରଣର ଶବ୍ଦ ହୋଇଥିଲା ଏବଂ ସେମାନେ ଆସିବା ସମୟରେ ଦେଖିଥିଲେ ଛାତ ଭୁଶୁଡ଼ି ପଡ଼ିଥିଲା। ଯଦିଓ ଛାତ ପଡ଼ିବା କାମ ଶେଷ ହୋଇଥିବାରୁ ଶ୍ରମିକମାନେ ସମସ୍ତେ ତଳକୁ ଓହ୍ଲେଇ ଆସି ସାରିଥିଲେ ଏବଂ ନିଜ ନିଜ କାମରେ ଲାଗିଥିଲେ, ଯାହା କହୁଥିଲେ ନିଜେ ନିଜେ ଗୋଡ଼ ହାତ ଧୋଇବା କାମରେ ଲାଗିଥିଲେ ଏବଂ ଜଣେ ସେଇ ଭିତରେ ଥିବାରୁ ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଘଟିଛି। କାରଣ 3 ଘଣ୍ଟା କାଳ ଯେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା, 3 ଘଣ୍ଟା ପରେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟପଟେ ଅନ୍ୟ ଜଣେ ଶ୍ରମିକ ଢେଙ୍କାନାଳରୁ ଯିଏ ଥିଲେ, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ଏବଂ ଯଦି କୁହାଯାଉଛି ଯେ ଯଦି ଘଟଣା ଯେତେବେଳେ ଘଟିଲା ତାର ଯଦି କିଛି ସମୟ ପୂର୍ବରୁ ଘଟିଥାନ୍ତା, ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଅଘଟଣ ଘଟି ହୋଇଥାନ୍ତା ଏବଂ କେତେ ଜଣଙ୍କର ଯେ ଜୀବନହାନି ହୋଇଥାନ୍ତା ତାହା ଠିକ୍ ନୁହେଁ। କିନ୍ତୁ ଆମେ ଯଦି ଦେଖିବା ଛାତ କାମ ଶେଷ ହୋଇଛି, ଶ୍ରମିକମାନେ ବାହାରିଛନ୍ତି ଏବଂ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। କିନ୍ତୁ ଏଠି କଥା ଉଠୁଛି କାହିଁକି ବିମାନ ବନ୍ଦର କର୍ତ୍ତୃପକ୍ଷ ଚୁପ୍ ଅଛନ୍ତି, କାହିଁକି ଉତ୍ତର ଦେଉନାହାନ୍ତି କି କାହିଁକି ଘଟଣାସ୍ଥଳରେ କୌଣସି ତଦନ୍ତକାରୀ ଦଳ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ଦବା ଏବଂ ଯେଉଁ ଦିଲ୍ଲୀପ କନଷ୍ଟ୍ରକ୍ସନକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦିଲ୍ଲୀପ କନଷ୍ଟ୍ରକ୍ସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ନ ଦେବା ଏବଂ କାହିଁକି ରାତିରେ ଶ୍ରମିକମାନଙ୍କୁ ଓଭର ଟାଇମ୍ କାମ କରାଯାଉଥିଲା, କାହିଁକି ତରବରିଆ ଭାବରେ କାମ କରାଯାଉଥିଲା, ନିମ୍ନମାନର କାମର ଅଭିଯୋଗ କାହିଁକି ଆସୁଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କାହିଁକି ଏପର୍ଯ୍ୟନ୍ତ ତଦନ୍ତକାରୀ ଅଫିସର ବା କାହିଁକି ବିମାନବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିନାହାନ୍ତି, ତାକୁ ନେଇକି ମଧ୍ୟ ଆହୁରି ପ୍ରଶ୍ନ ଆସୁଛି ସାଧାରଣ ଲୋକମାନଙ୍କ ମନରେ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ବିମାନବନ୍ଦର ପରିସରରୁ ଯେ ବର୍ତ୍ତମାନ ବିମାନବନ୍ଦରର ସ୍ଥିତି କେମିତି ରହିଛି ଏବଂ କ'ଣ ଥିଲା ପୁରା ଘଟଣାକ୍ରମ। ତେବେ କେମିତି ଘଟିଲା ଏତେ ବଡ଼ ଅଘଟଣ, କାହିଁକି ଭୁଶୁଡ଼ିଲା 10,000 ବର୍ଗଫୁଟ ଅଞ୍ଚଳର ବିଶାଳ କଂକ୍ରିଟ, ନିମ୍ନମାନର କାମ ହେଉଥିଲା କି, ତାକୁ ନେଇ ଉଠିଛି ପ୍ରଶ୍ନ। ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ଆଡ଼କୁ ଉଠିଛି ଆଙ୍ଗୁଳି। ବିମାନ ବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ନିର୍ମାଣରେ କିଭଳି ହେଲା ଏମିତି ଭୁଲ? ନିର୍ମାଣ ବେଳେ ଶ୍ରମିକ ନିରାପତ୍ତା ପ୍ରତି କାହିଁକି ଧ୍ୟାନ ଦିଆଯାଇନଥିଲା? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ। ଅଧିକ ଓଜନ ସମ୍ଭାଳି ନ ପାରି ଛାତ ଭୁଶୁଡି ପଡ଼ିଛି ବୋଲି ଠିକା ସଂସ୍ଥା କହିଛି। ସେପଟେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ହଁ, ସବୁ ସେଫ୍ଟି,
ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ?
ସବୁ ସେଫ୍ଟି ମେଜର, ଗମ୍ବୁଟ, ହେଲମେଟ୍, ଅମୁକ ସମୁକ ସବୁ ନିଆହେଇଥିଲା। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା। ଲୋକ ତଳେ ଥିଲେ, ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
କୁହାଯିବ ଯେ ଦୈବ ଦୁର୍ବିପାକ କେତେବେଳେ କ'ଣ ଘଟିବ, ତେଣୁକରି ୟାକୁ
ସାର୍, ଏ ନେଇ କୌଣସି ପ୍ରକାର ତଦନ୍ତ କରାଯିବ କି?
ନର୍ମାଲି ଏଟା ତ ଆଗ ଏଟା ରେସ୍କ୍ୟୁ ହେଲା ପରେ କ'ଣ କ'ଣ ହେଇଛି କ'ଣ ନାହିଁ ଜାଣିଲା ପରେ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଆଗ ପ୍ରଥମ ହେଉଛି ଯେ ଉଦ୍ଧାର କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଆମେ ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ ରହିଛୁ।
ଠିକ୍ ଅଛି, ଘଟଣା ଘଟିଛି, ସେଟା ତ କିଛି କହିବାର ନାହିଁ। ଘଟଣା ଘଟିଛି, ପୋଲିସ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, NSCSF ଅଛି, ସେମାନେ ଆଗ ରିଲିଫ୍ କରୁଛନ୍ତି। ଭଗବାନ ଡାକୁଛି ବିଶେଷ କାଜୁଆଲିଟି ନ ହଉ ସେତିକି।
ସାର୍, ଏଇ ଯୋଉ ଘଟଣା ଯେତେବେଳେ
ଆଗ ବର୍ତ୍ତମାନ ଛାତ ପଡ଼ୁଥିଲା, ଛାତ ପଡ଼ିଯାଇଥିଲା, ତା ବାହାରେ ପ୍ରାୟ ଅଧିକାଂଶ ଯାଇଥିଲେ ବୋଲି ସେମାନେ କହୁଛନ୍ତି, ଶ୍ରମିକମାନେ ନଥିଲେ। ତେଣୁ ଦେଖିବା ସେ ଆଗ ରେସ୍କ୍ୟୁ କାମଟା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତର ମରୁଡ଼ି। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶତାଧିକ ରୋଗୀ ଏହା ଉପରେ ନିର୍ଭର କରନ୍ତି। ନ୍ୟୁରୋସର୍ଜରୀ ବିଭାଗ ସହିତ ଅନ୍ୟ ବିଭାଗରେ ମଧ୍ୟ ଡାକ୍ତରଙ୍କର ଅଭାବ ଦେଖିବାକୁ ମିଳୁଛି। ଫଳରେ ରୋଗୀ ଉପଯୁକ୍ତ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏମକେସିଜି ମେଡିକାଲର ଡାକ୍ତରମାନଙ୍କୁ କଟକ ଓ ଭୁବନେଶ୍ୱରକୁ ବଦଳି କରାଯାଉଥିବା ଯୋଗୁଁ ଡାକ୍ତରଙ୍କର ଅଭାବ ହେଉଥିବା ବ୍ରହ୍ମପୁରବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, କଣ କହୁଛନ୍ତି ଲୋକମାନେ ବା ଯୋଉ ରୋଗୀମାନେ ରହିଛନ୍ତି, କଣ କଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରକୃତରେ କଣ ଅସୁବିଧା ରହିଛି ଡାକ୍ତରଖାନାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ବ୍ରହ୍ମପୁର ସହରରେ ଏଇ ଯେଉଁ ବଡ଼ ମେଡ଼ିକାଲ ରହିଛି, ଏହା ଗଞ୍ଜାମ ଜିଲ୍ଲା କଥା କହିବା ଏବଂ ପାଖାପାଖି ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ସେଠିକାର ପ୍ରତିଦିନ ଶହ ଶହ ଯେଉଁ ରୋଗୀ ଅଛନ୍ତି ସେମାନେ ଆସୁଛନ୍ତି, ଏହି ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ବିଭିନ୍ନ ରୋଗ ସମ୍ପର୍କରେ ଆସୁଛନ୍ତି ସେମାନେ ଚିକିତ୍ସା ପାଇବା ନିମନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦିନକୁ ଦିନ ଯେଉଁ ରହିଛି ବ୍ରହ୍ମପୁର MKCG ମେଡ଼ିକାଲର ବିଭିନ୍ନ ବିଭାଗରେ ଡାକ୍ତରଙ୍କର ଅଭାବ ଦେଖିବାକୁ ମିଳିଛି। ଏଇଠାର ଯେଉଁ ଡାକ୍ତର ରହିଛନ୍ତି ସେମାନେ କହିବାକୁ ଗଲେ କଟକ, ଭୁବନେଶ୍ୱର ଭଳି ବିଭିନ୍ନ ଯେଉଁ ମେଡ଼ିକାଲକୁ ସ୍ଥାନାନ୍ତର ହେଉଛି। ତେବେ ଏହି ଯେଉଁ ମେଡ଼ିକାଲକୁ ସ୍ଥାନାନ୍ତର ହେଉଛନ୍ତି ଡକ୍ଟର ଅଭାବ ଯୋଗୁଁ ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଦିନକୁ ଦିନ ଯେଉଁ ଡାକ୍ତରମାନଙ୍କୁ ଟ୍ରାନ୍ସଫର କରାଯାଉଛି, ଯାହାଫଳରେ ମେଡ଼ିକାଲରେ ଲୋକମାନେ ଅସୁବିଧା।
ପ୍ରଥମ କଥା ବୁଝନ୍ତୁ, ନ୍ୟୁରୋସର୍ଜରୀ ଡାକ୍ତର ଆଜିକି 8, 10, 15 ଦିନ ହେଲା ଏଇଠୁ ଟ୍ରାନ୍ସଫର ହେଇଗଲେ। ଆମର MKCG medical ଅଣ୍ଡରରେ ପ୍ରାୟ ଗଞ୍ଜାମ ଜିଲ୍ଲାର କଥା କହୁଛି, 300 କିଲୋମିଟର ରାଜ୍ୟ ରାଜପଥ ଅଛି, ରାଷ୍ଟ୍ରୀୟ ରାଜପଥ ଅଛି, ରାଜ୍ୟ ରାଷ୍ଟ୍ରପଥ, ରାଜ୍ୟ ନ୍ୟାସନାଲ ହାଇୱେ ଯେଉଁ ଅଛି, ସେ ଜାଗାରେ ଦୁର୍ଘଟଣା ଘଟିଲେ ସେମାନେ ନ୍ୟୁରୋସର୍ଜରୀ କେଉଁଠି ଅପରେସନ୍ ହେବେ? ଆମ ସରକାର ଆମର କହୁଛନ୍ତି, ସରକାର ଆମର, ଆମ ସେଇଦିନ କହିଥିଲୁ, ଯେଉଁ ସରକାର ଆମର କହିଥିଲେ, ଆମ ସରକାର ଯେଉଁ କହିଥିଲେ କାମରେ ପରିଣତ କଲେ ଆମ ସରକାର ପ୍ରଶଂସା ପାଇବେ। କାମ ଆଜି ପର୍ଯ୍ୟନ୍ତ ପରିଣତ କରିପାରୁନାହାନ୍ତି। ଆମ ସରକାର ଖାଲି ବାପେ ମାରିକି ଫଟୋ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଲେ ହେବନି। ବ୍ରହ୍ମପୁର ସହରରେ ଡାକ୍ତର ସଂଖ୍ୟା ବହୁତ ଅଭାବ ଅଛନ୍ତି ଏବେ କିଛି ପରିମାଣରେ।
ଡାକ୍ତର ସଂଖ୍ୟା ଅଭାବ ଅଛି ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖାହେଇଛି ରୋଗୀ ବହୁତ ଯାଉଛନ୍ତି, କିନ୍ତୁ ସେବା ପାଇପାରୁନାହାନ୍ତି। ବିଭିନ୍ନ ବିଭାଗରେ ଡାକ୍ତର ଅଭାବ ଅଛି, ସେମାନେ ଅନ୍ୟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର ହୋଇଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କଲେ ସେ ଯୋଜନାର କୌଣସି ସୁଫଳ ମିଳିପାରିବ ନାହିଁ। କାରଣ ସେଇ ଯୋଜନାକୁ ଯଦି ଆମେ ସଫଳ ରୂପାୟନ କରିବା ଏବଂ କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହୋଇପାରିବେ।
ଆଜ୍ଞା, ଯୋଜନା ସଫଳ ରୂପାୟନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ସରକାର ସ୍ୱାସ୍ଥ୍ୟ ବିଷୟରେ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ଔଷଧ, ଅପରେସନ୍, ଚିକିତ୍ସାରେ ବହୁତ ଯୋଜନା କରିଛନ୍ତି। କିନ୍ତୁ ଯୋଜନା ସଫଳ ହେବା ପାଇଁ ଯଥେଷ୍ଟ ମାତ୍ରାରେ ଡାକ୍ତର ଦରକାର। ବର୍ତ୍ତମାନ କ'ଣ ଚେଷ୍ଟା ଚାଲିଛି, କେତେ ନୂଆ ଡାକ୍ତର ନିଯୁକ୍ତି କରିବା ପାଇଁ ଇଏ ଚାଲିଛି, କିନ୍ତୁ ଡାକ୍ତର ନଥାଇ ବିଲ୍ଡିଂ ହେଲେ ଲୋକ କିଛି ସୁବିଧା ପାଇବେନି। ସେ ସରକାର ଆ ଉପରେ ଦୃଷ୍ଟି ଦେଲେ ନିଶ୍ଚୟ।
ସରକାର ଦୃଷ୍ଟି ଦେବେ, କେମିତି ଦେଖୁଛନ୍ତି, ଯେହେତୁ ଦୀର୍ଘ ଦିନ ହେଲା ଡାକ୍ତର ଅଭାବ ପଡ଼ୁଛି?
ଓଡ଼ିଶା ସରକାରରେ ସ୍ୱାସ୍ଥ୍ୟରେ ଡାକ୍ତର ନାହିଁ, ଶିକ୍ଷାରେ ଶିକ୍ଷକ ନାହିଁ, ଏହି ସମସ୍ୟା ଚାଲିଛି। କିନ୍ତୁ କାଳିଆ ଯୋଜନା ପାଇଁ ଟଙ୍କା ଅଛି ଏବଂ ଯେଉଁ ଡାକ୍ତର ଅଛନ୍ତି ବାୟୋମେଟ୍ରିକ୍ ଦେଇକିରି ସେ କ୍ଲିନିକ୍ ଚାଲି ଯାଉଛନ୍ତି। ଏଇ ସମସ୍ୟା ଚାଲିଛି। ତେଣୁ ସରକାର ଏହା ଉପରେ ପୁରାପୁରି ଦୃଷ୍ଟି ଦେବା ଆବଶ୍ୟକ କରୁଛୁ ଆମେ।
କେବଳ ନ୍ୟୁରୋସର୍ଜନ, ଅନ୍ୟ ବିଭାଗରେ ମଧ୍ୟ ଆବଶ୍ୟକ ଡାକ୍ତର ନାହାନ୍ତି।
ମୁଁ ଏଠାରେ କହିବାକୁ ଚାହୁଁଛି, ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଏଇଠି ସବୁ ପେରିଫେରିଆଲ ସବୁ ଏରିଆ ଲୋକ ଡିପେଣ୍ଡ କରୁଛନ୍ତି। ମେଇନ୍ ହେଉଛି ଏଇଠି ଯେଉଁ ଡକ୍ଟରମାନେ ଏଇଠୁ ଦରମା ନେଉଛନ୍ତି, ବାହାରେ ଯେଉଁ କଟକ ଭୁବନେଶ୍ୱରରେ କାମ କରୁଛନ୍ତି, ସେଇଟା ଫାଷ୍ଟ ବନ୍ଦ କରାଯାଉ। ସେକେଣ୍ଡ ଜିନିଷ ହେଉଛି ଡେଣ୍ଟାଲ ଡିପାର୍ଟମେଣ୍ଟରେ ରୁଟ୍ କେନାଲ ଏବଂ ସ୍କାନିଂଟା ଖୋଲାଯାଉ, ନ୍ୟୁରୋ ସର୍ଜରୀ ଫୁଲ୍ ଫ୍ଲେଜଡ଼ କାମ କରାଯାଉ ଏବଂ ଯେଉଁ ଚାଇଲ୍ଡ ୱାର୍ଡ଼, ଯେଉଁ ଶିଶୁ ଓ ମାତୃମଙ୍ଗଳ ଅଛି, ଅନ୍ୟ ପୁରୀ ସହର ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ସବୁଠି ଗୋଟେ separate child and women's welfare ଅଛି। ଏଇଠି ସେ ୱାର୍ଡ଼ଟା ଏଇଠି ମେଡ଼ିକାଲ କଲେଜକୁ ଆଟାଚ୍ କରାଯାଇଛି। ସେ ୱାର୍ଡ଼ଟାକୁ ଆମର ଯେଉଁ ଏସ୍ଏନ୍ଟି ରୋଡ଼ରେ ଯେଉଁ ଅଛି ରେଡ଼କ୍ରସ୍ ହସ୍ପିଟାଲ, ସେଇଠି ଟ୍ରାନ୍ସଫର କରିଗଲେ ଏଇଠି ବିଲ୍ଡିଂର ଏବଂ ଡକ୍ଟରମାନଙ୍କର ମଧ୍ୟ ସମାଧାନ ହେଇପାରିବ।
ଆପଣ କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ଧରି ଆପଣ ମଧ୍ୟ ଆନ୍ଦୋଳନ କରୁଛନ୍ତି, ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ।
ଆପଣ ଦେଖିବେ ବ୍ରହ୍ମପୁର ସହରକୁ ଯେଉଁ ପ୍ରକାର ନେଗ୍ଲେକ୍ଟ କରାହେଉଛି, କଟକ ପାଇଁ ସରକାର ଯାଇକି 3000 ବିଶିଷ୍ଟ ହସ୍ପିଟାଲ କରିବା ପାଇଁ ଡିକ୍ଲେୟାର କରିଛନ୍ତି, କିନ୍ତୁ ବ୍ରହ୍ମପୁର ସହର ଯେଉଁଟା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଜାଗା, ଏଠି ଅଧିକାଂଶ ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରି ଭୋଟ ଦେଉଛନ୍ତି, କିନ୍ତୁ ଆକୁ ମାନେ ନେଗ୍ଲେକ୍ଟ କରିବା ବଡ଼ ଦୁଃଖର କଥା। ଏଠି ଡକ୍ଟରମାନଙ୍କୁ ନେଇଯାଇକରି କୋରାପୁଟ ନେଇଯାଉଛନ୍ତି, ବଲାଙ୍ଗୀର ନେଇଯାଉଛନ୍ତି, କିନ୍ତୁ ଏଇଠିର ଅଭାବଟା କିଏ ପୂର୍ଣ୍ଣ କରିବ? ତେଣୁ ଆମେ ଅନୁରୋଧ କରୁଛୁ ଅନ୍ତତଃ ଆପଣଙ୍କ ମାଧ୍ୟମରେ ଯେ ଅନ୍ତତଃ ଏଠିର କୌଣସି ଡକ୍ଟରକୁ ଡିଷ୍ଟର୍ବ ନ କରାଯାଉ। ଏବଂ ଜିରିଆଟିକ୍ ବିଭାଗରେ ଡାକ୍ତର ନାହାନ୍ତି, ଆପଣଙ୍କର ନ୍ୟୁରୋସର୍ଜରୀ ଡାକ୍ତର ନାହାନ୍ତି, ଇଏ ୟୁରୋଲୋଜିରେ ଡକ୍ଟର ନାହାନ୍ତି। ତେଣୁ ନାହିଁ ନାହିଁର ହସ୍ପିଟାଲ ବହୁତ।
ନାହିଁ ନାହିଁର ହସ୍ପିଟାଲ ଆପଣ କେମିତି ଦେଖୁଛନ୍ତି, କ'ଣ ଦାବି ଅଛି?
ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ମୁଖ୍ୟ ହସ୍ପିଟାଲ, ମେଡ଼ିକାଲ କଲେଜ। ଦୁଃଖର ବିଷୟ ଯେ ଯେଉଁ ମେଡ଼ିକାଲ କଲେଜ ଲୋକଙ୍କର ଆନ୍ଦୋଳନରୁ ଜନ୍ମ ହୋଇଥିଲା, ଆଜି କେତେକ ଡାକ୍ତର, କର୍ମଚାରୀ ଏବଂ ବାହାର ଲୋକଙ୍କର ମଧୁଚନ୍ଦ୍ରିକାରେ ଏଇଟା ଚାଲିଛି ଏବଂ ଏଇଠିର ଲୋକଙ୍କର ସ୍ୱର ଶାଣିତ ହୋଇପାରୁନି। ଯେହେତୁ କଟକକୁ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରିବା ପାଇଁ ସରକାର ଯୋଜନା କରୁଥିବା ବେଳେ ଆଉ ଗୋଟେ ମେଡ଼ିକାଲ କଲେଜରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କେହି ନାହାନ୍ତି। ଆପଣଙ୍କର ଓଡ଼ିଶା ସରକାର ଚିହ୍ନଟ କରିଛି ଯେ ଗଞ୍ଜାମର ଇଚ୍ଛାପୁରଠୁ ଇଏ ପର୍ଯ୍ୟନ୍ତ ଯେଉଁ ସ୍ପଟ୍ କରିଛି, ଆକ୍ସିଡେଣ୍ଟ ସ୍ପଟ୍, ଏଠି ବହୁତ ଲୋକ ମରୁଛନ୍ତି। ଏଠି ନ୍ୟୁରୋ ସର୍ଜରୀର ଗୋଟେ ଡାକ୍ତର ନାହାନ୍ତି। ଇଏ ଯଦି ହେବ ତାକୁ କଟକ ନେବେ, ନହେଲେ କୌଣସି ପ୍ରାଇଭେଟ୍ ମେଡ଼ିକାଲ ନେବେ। ତେଣୁ ବାଟରେ ସେମାନେ ମରିଯିବେ। ତେଣୁ ମଣିଷର ଜୀବନ ମରଣ ସମସ୍ୟା ସହିତ ଯେଉଁ ଖେଳ ଖେଳୁଛନ୍ତି ସରକାର, ଏଇଟା ଠିକ୍ ନୁହଁ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶତାଧିକ ଲୋକ ଯେଉଁମାନେ ଆସୁଛନ୍ତି ମେଡ଼ିକାଲକୁ, କିନ୍ତୁ ଡକ୍ଟର ଅଭାବ?
ଦେଖନ୍ତୁ, ବ୍ରହ୍ମପୁର ହେଉଛି ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଏଥିରେ ଗୁଡ଼ିଏ ଲୋକ ମାନେ ଅନେକ ଜାଗାରୁ ଆସୁଛନ୍ତି ଏବଂ ଯଦି ଡକ୍ଟର ଅଭାବ ହେବ ତାହେଲେ ରୋଗୀ ସଂଖ୍ୟା, ରୋଗୀ ତ ମାନେ ଅସୁବିଧାରେ ପଡ଼ିଯିବେ। ସେଥିପାଇଁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଡକ୍ଟର ଅଧିକ ନିଯୁକ୍ତ କରନ୍ତୁ, ରୋଗୀଙ୍କ ଭଲ ସେବା କରନ୍ତୁ, ଲୋକଙ୍କୁ ଉପକୃତ ହୁଅନ୍ତୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
କିଛି ରୋଗୀ ଅଛନ୍ତି, ପଚାରି ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଫୁଲବାଣୀରୁ ଆସିଛୁ। ଔଷଧ ପତ୍ର ଭଲରେ ଦେଉନାହାନ୍ତି, ଆଉ ଚିକିତ୍ସା ବି ଭଲ କରୁନାହାନ୍ତି। ଆହୁରି ବାପାକୁ ଆଣିକରି ବହୁତ ହଇରାଣରେ ପଡ଼ୁଛୁ। ଆହୁରି ପେସେଣ୍ଟ ପରଦିନଠୁ ଧରିକରି ଆସିଛୁ। ବଡ଼ ଅସୁବିଧା, ଔଷଧ ପତ୍ର ବି ଦେଉନାହାନ୍ତି, ଚିକିତ୍ସା ବି ଭଲରେ କରୁନାହାନ୍ତି, ଡାକ୍ତରମାନେ ବି ଦେଖି ଆସୁନାହାନ୍ତି ଏତି।
ଆପଣ କେତେ ଦିନ ହେଲା ଆଇଲେଣି, କ'ଣ ଅସୁବିଧା ହେଉଛି?
ଆମେ କାଲି ନାଇଁ ପରଦିନ ଫୁଲବାଣୀଠୁ ରେଫର ହେଇକି ଆସିଲୁ। ଗୋଟେ 60 ଦିନର ଗୋଟେ ପେସେଣ୍ଟ, 60 ବର୍ଷର ପେସେଣ୍ଟ ଆଣିଛୁ। ଆଜି ସୁଦ୍ଧା ଆମେ ଗୋଟେ ବେଡ଼୍ଟେ ପାଇନୁ, ତଳେ ଏକା ଇଏ କରୁଛୁ। ତାର ଗୋଟେ ହାର୍ଟ ଇଏରେ ପାଣି ଜମାଟ ପେସେଣ୍ଟଟା। ଆଉ ଏମିତି ଅସୁବିଧାରେ କରିକି ଆଉ ସେ ଯେଉଁ ରିପୋର୍ଟ ଯାକ ତ ବହୁତ ସମସ୍ୟା ହେଉଛି। ଆମେ କାଲିଠୁ ସେ ଏକ୍ସରେ ପାଇଁ ଜଗି ଜଗି ବହୁତ କଷ୍ଟ ଇଏରେ ରିପୋର୍ଟଟା ପାଇଲୁ। ତଥାପି ପ୍ରାୟ 20-30 ଆଉ ପେସେଣ୍ଟ ରିପୋର୍ଟ ପାଇଁ ଜଗିଥିଲେ। ତ ଏଇ ସମସ୍ୟାଟା ରିପୋର୍ଟ ପାଇଁ ତ ବହୁ କଷ୍ଟ ପାଇଁ ବାହାର ଲୋକ ଆମେ ହନ୍ତସନ୍ତ ହେଇଯାଉଛୁ ନା।
ଦେଖିଲେ ଯାହାକି ସିଧା କହିବାକୁ ଗଲେ ଯେଉଁମାନେ ଅଛନ୍ତି ବ୍ରହ୍ମପୁର ବାସିନ୍ଦା, ସେମାନେ କହୁଥିଲେ ଯାହାକି କେବଳ ଡାକ୍ତର ସମସ୍ୟା ନାହିଁ ଏବଂ ଅନ୍ୟ ସମସ୍ୟା ମଧ୍ୟ ଅଛି, ଯାହାକି ଲୋକମାନେ ନିଶ୍ଚିତ ଭାବେ ଭୋଗୁଛନ୍ତି ଏବଂ କହିବାକୁ ଗଲେ ସେମାନେ ବାରମ୍ବାର ଦାବି କରୁଛନ୍ତି। ଏବେ ବ୍ରହ୍ମପୁର ମେଡ଼ିକାଲ କଥା କହିବା, 10ଟି ଜିଲ୍ଲା ସହିତ ପଡ଼ୋଶୀ ଯେହେତୁ ଆନ୍ଧ୍ରପ୍ରଦେଶ ଶତାଧିକ ଲୋକ ରୋଗୀମାନେ ଏଠାକୁ ଚିକିତ୍ସା ସେବା ନିମନ୍ତେ ଆସୁଛନ୍ତି, କିନ୍ତୁ ସେମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ଏବଂ ଆଶା ରଖିବା କି ଯଥାଶୀଘ୍ର ଯେଉଁ ଲୋକ ବ୍ରହ୍ମପୁରବାସୀଙ୍କ ଯେଉଁ ଦାବି ରହିଛି ସେଇ ଦାବି ନିଶ୍ଚିତ ଭାବେ ପୂରଣ ହେବ ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ରୋଗ ସମ୍ପର୍କରେ ଆସୁଛନ୍ତି, ସେମାନେ ସଠିକ୍ ଭାବେ ଚିକିତ୍ସା ସେବା ପାଇବେ। ସିଧା
ନିଶ୍ଚିତ ଭାବରେ ଚିକିତ୍ସା ସେବା ଯୋଗାଇ ଦେବା ସହ ଯେଉଁ ଡାକ୍ତରର ଅଭାବ ରହିଛି, ଡାକ୍ତର ଅଭାବକୁ ପୂରଣ କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା ଏବଂ ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାମପଦା ଛକ ରାସ୍ତା ମରାମତି ନ ହେବାରୁ ଦିନକୁ ଦିନ ଏଠି ବଢ଼ି ଚାଲିଛି ଦୁର୍ଘଟଣା। ସେହିଭଳି ଏନ୍ଏଚ୍ ଦେଇ ଏକ ରେଳ ଧାରଣା ମଧ୍ୟ ବାଲେଶ୍ୱର ଷ୍ଟେସନରୁ ଶିଳ୍ପାଞ୍ଚଳକୁ ଯାଇଛି। ଫଳରେ ଟ୍ରେନ୍ ଯିବା ଆସିବା କରିବା ସମୟରେ ଲମ୍ବା ଲାଇନ୍ ଲାଗୁଛି। ଅନ୍ୟପଟେ ରେଳ ଧାରଣା ଓ ଖରାପ ରାସ୍ତା ପାଇଁ ଦୁର୍ଘଟଣା ଘଟି ପ୍ରାଣହାନି ହେଉଥିବା ବି ଅଭିଯୋଗ ହୋଇଛି। ଏପଟେ ଏନେଇକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ମରାମତିର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମରାମତି କାମ ଆରମ୍ଭ ହେଉନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ ଯିବା, ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ଲୋକଙ୍କର ପ୍ରକୃତରେ ସମସ୍ୟା ରହୁଛି? କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସେମାନେ ସମ୍ମୁଖୀନ ହେଇ ଆସୁଛନ୍ତି? କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ନିଶ୍ଚିତ ଭାବରେ ସିଂହ, ଦେଖନ୍ତୁ, ଯୋଉ ଲୋକଙ୍କର ଅଭିଯୋଗ ରହୁଛି, ଆମେ ପ୍ରଥମେ ଚିତ୍ର ଦେଖେଇବୁ। ଯୋଉ ଏଇ ଯୋଉ ବାମପଦା ଛକରେ ଆମେ ରହିଛୁ, ଇଏ ଗୋଟେ ଏନ୍ଏଚ୍ ର ଚିତ୍ର, କିନ୍ତୁ ଯେଭଳି ଆପଣ ଚିତ୍ରରେ ଦେଖିପାରୁଥିବେ ଯେ ଗୋଟେ ଏନ୍ଏଚ୍ ଭଳିଆ ଲାଗୁନାହିଁ, କାରଣ ମଝିରେ ରେଳ ଧାରଣା ଯାଇଛି, ତା ସହିତ ରାସ୍ତାର ଏତେ ଅବସ୍ଥା ଖରାପ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ ହେଉଛି, ବାରମ୍ବାର ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଯାଉଛି, କିନ୍ତୁ ତାପରେ ବି ତାର ଗୋଟେ ସଲ୍ୟୁସନ ବାହାରି ପାରୁନି। ତେବେ ଆଲୋଚନା କରିବା, ପ୍ରକୃତରେ ଏଇ ଯୋଉ ସମସ୍ୟା କେତେ ଦିନ ହେଲା ସମସ୍ୟା ରହିଛି ଆଉ କଣ ମୁଖ୍ୟ ସମସ୍ୟା ଏଠି କଣ ହଉଛି?
ଏଠି ଆମେ ଆମର ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଏଟା 2013 ମସିହାରୁ 13 ଜୁଲାଇ ପାଖରୁ, ଜୁଲାଇ 2 ତାରିଖ ପାଖରୁ ଆମର ଏଠି ସଂଗଠନ ହେବା ଦିନଠୁ ଏଠି ବହୁତ ଦୁର୍ଘଟଣା ହେଉଛି। ମାନେ ମାସରେ ବୋଧେ ଆପଣଙ୍କର 15ଟା, 10-15ଟା ଖଣ୍ଡେ ଦୁର୍ଘଟଣା ଏଠି ଡେଲି ଘଟୁଛି, ଛୋଟ ବଡ଼ ମିଶେଇକି। ଆପଣ ଥାନାରେ ରେକର୍ଡ ନେଇପାରନ୍ତି, 10-15ଟା ଦୁର୍ଘଟଣା ଏଠି ଘଟୁଛି। ଏତେ ଆମେ ଦାବି କଲା ପରେ ବି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, NH 6 lane କାମ ଆରମ୍ଭ ହେଲା। ଆମ ପ୍ରଥମ ମୂଳ ଦାବି ରହିଥିଲା ଯେ ଓଭରବ୍ରିଜଟା ଏଠିକାର ଆରବିଟା ଏଠି ତୁରନ୍ତ କରାଯାଉ, କାହିଁକିନା ଏଠି ଗୋଟେ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି ଏ ବାମପଦା ଛକ। ଏଠି ଗୋଟେ ଏମିତି ଗୋଟେ ଛକ, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଏ ଛକ ଏମିତି, ଏଠି ହେଉଛି ଦୁଇଟା ଲେବୁଲ କ୍ରସିଂ ଗେଟ୍। ଏଠି ଯୋଉ ରୋଡ କ୍ରସ୍ କରିଛି ରେଳ ଲାଇନଟା, ଏଠି ଦୁଇଟି ଗେଟ୍। ଗେଟ୍ରେ ଦେଖିବେ ଏଠି ଚେନ୍ ଲାଗିଛି, ଏଠି କୌଣସି ଗେଟ୍ ବାର ତାର ନାହିଁ। ଗେଟ୍ କିପର ଜଣେ, ସେ ଚେନ୍ ଟାଣେ, ସେଥିରେ ଚେନ୍ରେ ବି ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ହେଇକି ଲୋକ ଆହତ ହେଇଛନ୍ତି, ସେ ବି ରେକର୍ଡ ଅଛି। ବହୁତ ଏଠି ଦାବି କରିବା ପରେ ଏଠି ଯେ କର୍ତ୍ତୃପକ୍ଷ ଅଛନ୍ତି, ଦୀର୍ଘ 5-7 ବର୍ଷ 8 ବର୍ଷ ଧରିକି ରହିଛନ୍ତି, ଆମର ଯୋଉ ଏନ୍ଏଚ୍ଆଇର PD project director Nageswara Rao, ସିଏ ତାଙ୍କର ଆମକୁ ଭାବନ୍ତି ଗୋଟେ କ'ଣ ଗୋଟେ ଭାଣ୍ଡାମି ପନ୍ଥା ସେ ଆପଣେଇଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ଦାବିପତ୍ର ନେଇକି ଦେବୁ ରାସ୍ତା ରୋକ କି କ'ଣ, ସିଏ ଆସିକି ମୁଠେ ମେଟାଲ ପକେଇ ଦେଇକି ପ୍ୟାଚ୍ କରିଦେବେ। ତାପରେ ଆପଣ ଭାବିବେ ଯେ ରାସ୍ତା କାମ ଆରମ୍ଭ ହେଲା, ରୋଡ ବ୍ଲକଟା କ୍ଲୋଜ କରିଦିଆଯାଉ। ତେଣୁକରି ଆମେ ସେଟାକୁ ବନ୍ଦ କରୁ, ପୋଷ୍ଟପୋଣ୍ଡ କରୁ। ତ ସେ ଏଇଭଳିଆ ତାଙ୍କର। ଏଥର ଆମେ ବର୍ତ୍ତମାନ ଗତକାଲି 24 ତାରିଖ ଜିଲ୍ଲାପାଳଙ୍କ ଦାବିପତ୍ର ଆମର ଦେଇଛୁ, ଯେତେ ପର୍ଯ୍ୟନ୍ତ ଏଠି ଓଭରବ୍ରିଜ କାମ ତ୍ୱରାନ୍ୱିତ ନ ହେଉଛି ଆଉ ଏବଂ ରାସ୍ତା ରିପେୟାରିଂ ଏଠି ନ ହେଉଛି ବା ହମ୍ପସ ନିର୍ମାଣ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଏଠି ରୋଡ ବ୍ଲକ୍ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଗାମୀ 4 ତାରିଖ ଦିନ 4/2ରେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସାର୍, ସମସ୍ୟା ଏଠି ମୁଖ୍ୟ କଣ ରହିଛି ଆଉ ସମାଧାନ କେମିତି ହେବ?
ମୁଖ୍ୟ ସମସ୍ୟା ଯୋଉଟା ଆମର ବାମପଦା ସୁରକ୍ଷା ମଞ୍ଚର ସଭାପତି କହିଗଲେ, ସେଇଟା ଆମର ମୁଖ୍ୟ ସମସ୍ୟା। ଆମର ଦୀର୍ଘ ଦିନର ଦାବି ଏଠି ଗୋଟେ ଫ୍ଲାଇଓଭର ହେବା ଦରକାର। ଏଇଠି ଯେଉଁ NH 16 ଉପରେ ଯେଉଁ ଟ୍ରାଫିକ କଟକଣା ଏବେ ହେଇଛି ବାମପଦା ଛକ, ମୁଖ୍ୟତଃ ମାନେ ପ୍ରତିଦିନ ଏଇଠି ଗୋଟେ ଗୋଟେ ଲୋକ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡୁଛନ୍ତି। କାହିଁକି ଏଇଠି ଯେଉଁଦିନ ଆମେ ଆନ୍ଦୋଳନ କରୁ ସେଇଦିନ ହିଁ କେବଳ ପ୍ରଶାସନର ନିଦ ଭାଙ୍ଗେ। ପ୍ରଶାସନ ଆସନ୍ତି, ଟ୍ରାଫିକ ଇନ୍ସପେକ୍ଟର ଆସନ୍ତି, ଥାନା ଆଇଆଇସି ଆସନ୍ତି, ଜିଲ୍ଲାପାଳ ଆସନ୍ତି କି ଏଡିଏମ୍ ଆସନ୍ତି, ଆସିକି ସାନ୍ତ୍ୱନା ଆମକୁ ଦିଅନ୍ତି ଯେ ଆଜି ହେଇଯିବ କାମ। ଯୋଉଟାକି ଆମର ବିଶ୍ୱଜିତ ଘୋଷ କହିଲେ ଯେ ସେଇ ପର୍ଟିକୁଲାର ମୁମେଣ୍ଟଟା ମେଟାଲ ଦିଟି ଆଣିକି ପକେଇଦେଲେ, ପବ୍ଲିକ ଭାବିଗଲେ ଯେ ରାସ୍ତା କାମ ଆରମ୍ଭ ହେଇଗଲା, ତାପରେ ସେ ପଳେଇ ଯାଆନ୍ତି। ତ ଯଥା ପୂର୍ବ ତଥା ପର ସେଇ ଅବସ୍ଥା ଏଠି ବର୍ତ୍ତମାନ ଚାଲିଛି। ଏ ବାମପଦା ସୁରକ୍ଷା ମଞ୍ଚ ତରଫରୁ ବାରମ୍ବାର ଆନ୍ଦୋଳନ କରିବା ପରେ ବି ଏ ଆଜି ପର୍ଯ୍ୟନ୍ତ
ସମାଧାନର ଗୋଟେ ଆବଶ୍ୟକ ରହିଛି। ଯଦି ଦେଖିବା ସାର୍, କଣ କହିବେ, ପ୍ରକୃତରେ କେତେ ଅସୁବିଧା ହଉଛି ଗାଡି ଚାଳନ କରିକି ଏପଟେ ଯିବା ବେଳେ?
ଅସୁବିଧା କଥା ଯୋଉଟା ଆପଣ ପଚାରୁଛନ୍ତି, ଏଇଟାକୁ ଆଉ କଥାରେ ମାନେ କହିଲେ ତାର କିଛି ମାନେ ନାହିଁ। ଏଇଟା ବହୁତ ଥର ଏଠି ଆନ୍ଦୋଳନ ହେଲାଣି। ଏଇଟା ଗୋଟେ ମାନେ ଡେଥ୍ ଜୋନ୍ ନୁହେଁ, ଏଇଟା ଗୋଟେ ଡେଥ୍ ସ୍ପଟ। ସ୍ପେସିଆଲି ଏଇଟା ଗୋଟେ ଡେଥ୍ ସ୍ପଟ। 1 ତାରିଖ ଦିନ ଏଠି ତ ବହୁତ 60-70 ଲୋକ ମଲେଣି, ବହୁତ ଆନ୍ଦୋଳନ ହେଲାଣି। ବାମପଦା ସୁରକ୍ଷା ମଞ୍ଚ ତରଫରୁ ସଭାପତି, ସମ୍ପାଦକ ଏବଂ ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବହୁବାର ଏଠି ଆନ୍ଦୋଳନ କଲେଣି, ବହୁବାର ଏନ୍ଏଚ୍ଆଇ ପିଡିଙ୍କ ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେଣି। ଏଠି ପାଖରେ ଥାନା ଅଛି, ଏଠି ଟ୍ରାଫିକ ଇନ୍ସପେକ୍ଟର ମଧ୍ୟ ବହୁତ ସମୟରେ ଆସନ୍ତି। ସେ କଥା ଗୁଡାକ ସବୁ ପାଣିର ଗାର ହେଇଯାଇଛି। ଆମର ଯେତେ ଦାବି ଦେବା ଭଲ ମନ୍ଦ ଇତ୍ୟାଦି ତାଙ୍କ ପାଖରେ ରହିଛି, ଆଉ ତାଙ୍କର ଯୋଉ ଆଶ୍ୱାସନା ସେଟା ସବୁ ପାଣିର ଗାର। ଆମେ ବାରମ୍ବାର ପ୍ରତିଦିନ ଲୋକ ପଡୁଛନ୍ତି, ମରୁଛନ୍ତି। ଏବଂ ମୁଁ ନିଜେ 13 ତାରିଖ ଦିନ ଏଇଠି ଛକରେ ପାସ୍ କଲା ବେଳକୁ ମୁଁ ନିଜେ, ଆପଣ ଦେଖନ୍ତୁ, ମୁଁ ଏଇ ପଡ଼ିକି ମୁଁ ଏଇ ଆଣ୍ଠୁ ଛିଡ଼ି ଯାଇଛି। ମୁଁ 13 ତାରିଖ ଦିନ ଇମିଡିଏଟ୍ ଏଇଠୁ ପଡ଼ି ପୁଣି ହସ୍ପିଟାଲ ଗଲି, ହସ୍ପିଟାଲରୁ ବ୍ୟାଣ୍ଡେଜ ହେଇ ଟେଟାନିୟସ୍ ନେଇ ଭଲ ମନ୍ଦ ନେଇକି ମୁଁ ଗଲି। ମାନେ
ନିଜେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି ଜଣେ, ଯେଉଁଭଳି କହୁଥିଲେ ଯେ ପ୍ରକୃତରେ ରାସ୍ତା ପାଇଁ ଅସୁବିଧା ନା ଟ୍ରେନ୍ ଲାଇନ୍ ପାଇଁ ଅସୁବିଧା?
ତାକୁ ରାସ୍ତା ପାଇଁ ଅସୁବିଧା। ଟ୍ରେନ୍ ଲାଇନ୍ ଟାଇମ୍ ଅନୁସାରେ ଯାଉଛି, ତାର ଗେଟ୍ ପଡୁଛି, କିନ୍ତୁ ରାସ୍ତା ବହୁତ ଅସୁବିଧା। ଆଜକୁ 8 ବର୍ଷ ହେଲାଣି ଆମେ ଏଟା ଅନଶନ କରୁଛୁ। ବାରମ୍ବାର କହିଲା ପରଖ ବି ସେ ପିଢି ଆମର ଶୁଣୁନାହାନ୍ତି କଥା, ସେ ମାନେ ହସା ଟାଇପ୍ର କରିଦଉଛନ୍ତି। ଅବିକା ପିଲାଙ୍କର ଯେ ଭବିଷ୍ୟତ ଅବିକା ଅଛି, ପିଲାମାନେ ଯେ ସ୍କୁଲ ଯାଉଛନ୍ତି, ସେ ପିଲାମାନେ ବି ମାନେ ଯିବା ପାଇଁ ଏତେ କଷ୍ଟ ହେଇଯାଉଛି। ତାଙ୍କ ମା ମାନେ ବାରମ୍ବାର ଠିଆ ହେଇକି ସେ ପିଲାମାନଙ୍କୁ ପାରଉଛନ୍ତି।
ନିଶ୍ଚିତ 8 ବର୍ଷ ହେଲା ସମସ୍ୟା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ଆଉ ମୁଁ କହି ରଖେ, ଯୋଉ ସେପଟେ ରହୁଛି, ସେପଟେ ମଧ୍ୟ ବିଭିନ୍ନ କଲେଜ ରହିଛି। ତା ସହିତ ଯଦି ଦେଖିବା, ଇଏ ଗୋଟେ ବାଲେଶ୍ୱର ଏଣ୍ଟ୍ରି କରିବାର ମଧ୍ୟ ଗୋଟେ ରାସ୍ତା ରହୁଛି। ତେଣୁ ଏ ସବୁ ଭିତରେ ଏଭଳି ଅସୁବିଧା, ପ୍ରକୃତରେ ଏଠି ଗାଡି ଚଳେଇକି ନେବା ବେଳେ କେତେ ହଇରାଣ ହେବାକୁ ପଡୁଛି? ଆଉ ୟା ଦ୍ୱାରା ଯୋଉ ରାସ୍ତା ରହିଛି, ଚାରିପଟେ ରାସ୍ତା ରହୁଛି, ତା ଭିତରେ ଟ୍ରାଫିକ ସେ ସବୁ ଆପଣ ଜାଣିପାରୁଛନ୍ତି ନା କୋଉଠି ଅସୁବିଧା ରହୁଛି?
ହ୍ୟାଲୋ, ହଁ।
ଆପଣଙ୍କର କେତେ ଅସୁବିଧା ହଉଛି, କେତେ ହଇରାଣ ହେବାକୁ ପଡୁଛି ପ୍ରକୃତରେ?
ଅସୁବିଧାଟା ଆଜ୍ଞା ଏଠି ପ୍ରବଳ ଅସୁବିଧା। ଦୀର୍ଘ 12 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଅସୁବିଧା ଫେସ୍ କରୁଛେ, ମୁଁ ଡାଇରେକ୍ଟ ବର୍ତ୍ତମାନ ପ୍ରଶାସନକୁ ଦୋଷ ଦେବି ଯେ ବାମପଦା ଛକଟାକୁ ସେମାନେ ଚାହୁଁନାହାନ୍ତି କରିବା ପାଇଁ। ତାର ରିଜିନ୍ ବହୁତ। ଏଠି କନଷ୍ଟେବଳ ପଇସା ଉଠାଉଛନ୍ତି, ଏଠି ଟ୍ରାଫିକ ବାଲା ଆସିକି ପଇସା ଉଠାଉଛନ୍ତି, ଯେତିକି ଫାଇନାନ୍ସର ବାଲା ତାଙ୍କୁ ବି ସୁବିଧା ହଉଛି ଏଠି ହଉଛି ଗାଡି ବାଲାଙ୍କୁ ଧରିବା ପାଇଁ। ପରିବା ଗୋରୁ ଗାଡି ତାଙ୍କୁ ଏଇଭଳିଆ କଲା, ଏଇଭଳିଆ କରିଦେଲେ ଆଉ ସେମାନେ ପଇସା ପାଇବେନି। ମୁଁ ଭାବୁଛି, ଆଜି ମୁଁ ଫିଲ୍ କରୁଛି, କାହିଁକିନା ବାରମ୍ବାର ଏଠି ଆକ୍ସିଡେଣ୍ଟ ହଉଛି, ବାରମ୍ବାର ଆମେ ଏଠି ଆସିକି ରାସ୍ତା ଅବରୋଧ କରୁଛୁ। ସବୁ ପ୍ରଶାସନ ଆସୁଛନ୍ତି ଆମକୁ, ହଁ କଲପ୍ସ କରିଦିଅ, ଏଥର ତମ କାମ ହବା, କିମ୍ବା ହଉଛି ମାଲ ମେଟାଲ ଆଣି ଟିକେ ପକେଇଦେଲେ। ଏଇ ଯେ 2 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ଆସିଲେ, ପୂର୍ବତନ ଦୁଇଟା ବିଧାୟକ ଆସିଲେ, ଜିଲ୍ଲା ପ୍ରଶାସନ ଆସିଲେ, କହିଲେ ଏଠୁ ଆଜି କତରୁ କାମ ଆରମ୍ଭ ହବ। ଏନ୍ଏଚ୍ଆଇ ର ପିଡି ଆସିଲେ, ତାଙ୍କର ଲୋକ ସବୁ ଆସିଲେ, କିନ୍ତୁ କାମ କଣ ହେଲା? ଗୋଟେ ଆର କଡ଼ର ହମ୍ପସ କଲେ, ଏକଡ଼ର ଗୋଟେ ହମ୍ପସ କଲେ, ଆଉ କିଛି ଆରମ୍ଭ କଲେ ନାହିଁ କାମ। ଆମେ କହିଲେ କାମ ଆରମ୍ଭ ହେଇଯିବ, ଆ ଭିତରେ 20 ଦିନ 25 ଦିନ ଗତି କରିଗଲାଣି। ତେଣୁ ଆମେ ଗଣମାଧ୍ୟମକୁ ମୁଁ ସେଦିନ ବାଇଟ୍ ଦେଇଥିଲି, 8 ଦିନ ଭିତରେ ଯଦି ଏଠି ଆମର କାମ ଆରମ୍ଭ ନ ହୁଏ ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା। ତେଣୁ
ଲୋକ ପ୍ରତିନିଧି ପାଖରୁ ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରତିଶ୍ରୁତି ଦେଲେଣି, ସମାଧାନ ହେଇପାରୁନି। କେତେ ହଇରାଣ ହଉଛନ୍ତି ଆଉ କଣ ଦାବି ରଖିବେ?
ଏଠି ଡେଲିକା ଡେଲି ପ୍ରାୟ ଆକ୍ସିଡେଣ୍ଟ ହଉଛୁ। ଏ ଯୋଉ ମେଟାଲ ଆପଣ ଦେଖୁଛନ୍ତି, ଯେ ସାଇଡ୍ରୁ ବି ଲୋକ ଛିଡା ହଉଛନ୍ତି, ମେଟାଲ ଛିଟକିକି ଆସିକି ଲୋକଙ୍କ ଉପରେ ବାଜୁଛୁ। ଲୋକ ଏଠି ବହୁତ ହଇରାଣ ହଉଛନ୍ତି। ଆଉ ଏଠି ମାନେ ଟ୍ରାଫିକର ଯେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ରଣସିଂ ସାର୍, ସେ ଆମେ ଦେଖୁଛେ ଯେ ଟ୍ରାଫିକ ବାଲା ଠିକସେ ରହୁନାହାନ୍ତି। ନା ଏନ୍ଏଚ୍ ବାଲା କାମ କରୁଛନ୍ତି, ନା ଟ୍ରାଫିକ ବାଲା ଏଠି ଠିକସେ ଡ୍ୟୁଟି କରୁଛନ୍ତି।
ଯେଉଁଭଳି ଅଭିଯୋଗ ଆସୁଛି ଯେ ପ୍ରକୃତରେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ତାପରେ ବି ସମାଧାନ ହେଇପାରୁନି। ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଚାଲୁଛି ଏବଂ ରାସ୍ତାରୋକ ହେଉଛି, ଆନ୍ଦୋଳନ ହେଉଛି, ତେବେ ଆଖି ଦୃଶିଆ ଟିକେ କାମ କରିଦିଆଯାଉଛି, କିନ୍ତୁ ତାପରେ ଆଉ ତାର ସ୍ଥାୟୀ ମରାମତି ଯୋଉ ଦାବି ରହୁଛି, 8 ବର୍ଷ ହେଲା ଦାବି ଯୋଉ ରହୁଛି, ସ୍ଥାୟୀ ମରାମତି ହେଇପାରୁନି। ଆଉ ଇଏ ହେଉଛି ଏନ୍ଏଚ୍ 16ର ଦୃଶ୍ୟ, ଇଏ କୌଣସି ଗ୍ରାମ ଅଞ୍ଚଳର ଦୃଶ୍ୟ ନୁହେଁ। ଏନ୍ଏଚ୍ 16ରେ ଏଇଭଳି ଅବସ୍ଥା, 8 ବର୍ଷ ହେଲା ଲୋକ ଯିବା ଆସିବା କରୁଛନ୍ତି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଲୋକଙ୍କର ଦାବି ରହୁଛି ଯେ
8 ବର୍ଷ ହେଲା ଲୋକମାନଙ୍କୁ ପ୍ରତିଶ୍ରୁତି ତ ଦିଆଯାଉଛି ଏବଂ କୋଉଠି ନା କୋଉଠି ତାର ପ୍ରତିଫଳନ ହେଇପାରୁନି ବା କୋଉଠି ନା କୋଉଠି ତାର ରିଫ୍ଲେକ୍ସନ ଦେଖିବାକୁ ମିଳୁନି। ଲୋକମାନଙ୍କ ଭିତରେ ସେଇ ଅସନ୍ତୋଷ ଦିନକୁ ଦିନ ବଢିବାକୁ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଲୋକମାନଙ୍କର କ'ଣ ଅଭିଯୋଗ ରହିଛି ସେ ବାବଦରେ। ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।